ଦେଖନ୍ତୁ ଟିକେ ଭଲ କରି ଏ ଖଣି ମାଫିଆଙ୍କ ଲୋଲୁପ ଦୃଷ୍ଟି କିଭଳି ପଡ଼ିଛି କଟକ ଜିଲ୍ଲାର ତିଗିରିଆ ଓ ତାର ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ରହିଥିବା ଖଣିଜ ସମ୍ପଦ ଉପରେ। ଏଠି ଖଣି ନିଲାମ ନାମରେ ଚାଲିଛି କିଛି ଅଧିକାରୀ ଓ ରାଜନେତାଙ୍କ ସାଲିସରେ ଲୁଟପାଟ। ଏଠି ତହସିଲଦାର ଅଛନ୍ତି, ଉପଜିଲ୍ଲାପାଳ ଆଠଗଡ଼ରେ ରହିଛନ୍ତି, କିନ୍ତୁ ସମସ୍ତେ ନୀରବ। ଛତୁ ଫୁଟିଲା ଭଳି ଏହି ତିଗିରିଆ ଭେଜିଆ ବିନ୍ଧାଣୀ ମା ରାଜପାଟି ନିକଟବର୍ତ୍ତୀ ଜଙ୍ଗଲରେ ଚାଲିଛି ବେଆଇନ କ୍ରସର ସାଙ୍ଗକୁ ଖଣି ଖାଦାନ ଲୁଟ୍। ସରକାରୀ ନିୟମକୁ ଫୁ କରି ଦେଇଛନ୍ତି ମାଫିଆ। ଏହା ସହିତ ଓଭରଲୋଡ୍ ହୋଇ ଗାଡ଼ି ବୋଝେଇ ହାୱା ଗାଡ଼ିଗୁଡ଼ିକ ଦିନ ରାତି ଜନଗହଳି ବଜାର ରାସ୍ତାରେ ଯିବା ଆସିବା ଦ୍ୱାରା ପ୍ରଭାବିତ ହେଉଛି ଜନଜୀବନ। ସେପଟେ ଡିନାମାଇଟ୍ ଭଳି ବିସ୍ଫୋରକ ବାରୁଦ ଫୁଟାଇ ପ୍ରାକୃତିକ ସମ୍ପଦ ଭରା ପାହାଡ଼ ପର୍ବତକୁ କରୁଛନ୍ତି ଧ୍ୱଂସ। ଏହାଦ୍ୱାରା ଜନଜୀବନ ପ୍ରଭାବିତ ହେବା ସହିତ ଜଙ୍ଗଲ ମଧ୍ୟରେ ରହୁଥିବା ଜୀବଜନ୍ତୁ ଏବେ ବିଲୁପ୍ତ ହେବାକୁ ବସିଲେଣି।
ଏଠି ତିଗିରିଆ ଅଞ୍ଚଳରେ ଆମର ହେଉଛି ବିନ୍ଧାଣିଆ ଭିତରେ ଆପଣ ଦେଖିବେ ଗୋଟେ ଏରିଆ ଅଛି, ସେଟାକୁ ସେ ଏରିଆରେ ଦୁନିଆ କ୍ରସର ଚାଲିଛି, ବେଆଇନ ଭାବେ ଖଣି ଚାଲିଛି। ଦିନକୁ ଶହ ଶହ ଗାଡ଼ି ଏପଟେ ଗାଡ଼ି ଲୋଡ଼ିଂ ହେଇକି ଯାଉଛି, ଓଭରଲୋଡ଼ିଂ ଯାଉଛି, ଦୁନିଆ ଆକ୍ସିଡେଣ୍ଟ ହେଉଛି। ଆଉ ଏଠି ଦିନ ରାତି 24 ଘଣ୍ଟା ଗାଡ଼ି ଚାଲିବା ହେଉଥିବାରୁ ଜନସାଧାରଣ ବହୁତ ଅସୁବିଧାରେ ପଡ଼ୁଛନ୍ତି।
ଏହି ତିଗିରିଆ ବଡ଼ମ୍ବା ଅଞ୍ଚଳରୁ କେବଳ କଳା ମୁଗୁନି ପଥର ବ୍ଲାଷ୍ଟିଂ କରାଯାଉନାହିଁ, ଏହି ଅଞ୍ଚଳରୁ ଲାଲ ମୋରମ ମଧ୍ୟ ଲୁଟ୍ କରାଯାଇ ବିଭିନ୍ନ ସ୍ଥାନକୁ ଚୋରାରେ ଚାଲାଣ ହେଉଥିବାର ନଜିର ରହିଛି। ଯେଉଁ ସବୁ ଖଣି ଖାଦାନ ଲୁଟ୍ ହେଉଛି, ଏସବୁ ଖଣି ଖାଦାନ ଗାଡ଼ିଗୁଡ଼ିକ ଦିନ ଦୁଇ ପ୍ରହରରେ ସହରାଞ୍ଚଳ ବାଟ ଦେଇ ରାଜ୍ୟର କୋଣ ଅନୁକୋଣକୁ ଚାଲାଣ କରାଯାଉଛି। କିନ୍ତୁ ଚୁପ୍ ରହି ଦେଖଣାହାରି ସାଜିଛି ପ୍ରଶାସକ। ମାଲେମାଲ ହେଉଛନ୍ତି ଖଣି ମାଫିଆ। ଏଠି ପ୍ରଶାସନିକ ଅଧିକାରୀ ନିଜର ଦୋଷ ଦୁର୍ବଳତାକୁ ବଞ୍ଚାଇବା ପାଇଁ ଉଭୟ ଉଭୟଙ୍କ ଉପରେ ଚଲାଇଛନ୍ତି କାଦୁଅ ଫୋପଡ଼ା ନୀତି। ଆମେ ମାଇନିଂ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ସେପଟେ ଆଠଗଡ଼ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ପ୍ରତିକ୍ରିୟା ରଖିବାକୁ କ୍ୟାମେରା ଆଗରେ ମନା କରିବା ସହ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବା ପାଇଁ କହିଛନ୍ତି।
ଆଠଗଡ଼, ବାଙ୍କି, ତିଗିରିଆ ଇଏ ସବୁ ଖଣି ଖଦାନ ଯାହା ଥିଲା, ଇଏ ଏବେ ବି ସରକାର ବଦଳିଲା ପରେ ମଧ୍ୟ ଲୁଟପାଟ ଚାଲିଛି। ଜୋର ଜବରଦସ୍ତ ଖଣି ମାଫିଆମାନେ ଖଣିରୁ ଲୁଟ୍ କରୁଛନ୍ତି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବହୁ ପରିମାଣରେ ଉତ୍କୋଚ ନେଉଛନ୍ତି, ସେମାନଙ୍କୁ ସୁଯୋଗ ଦେଉଛନ୍ତି, ଯାହାଦ୍ୱାରା କି ସାଧାରଣ ଲୋକ ଅତିଷ୍ଠ ହେଇଗଲେଣି। ଏଇ ତିଗିରିଆ ବଜାର ଦେଇ ଗାଡ଼ି ପେଁ ପାଁ କରିକି ନେଉଛନ୍ତି ସେ ଗାଡ଼ି ଗୁଡ଼ା, ଯେଉଁଥିପାଇଁ ବହୁତ ଆକ୍ସିଡେଣ୍ଟ ହେଉଛି, ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବାଙ୍କି କଥା ତ କହିଲେ ନ ସରେ। ସେ ସମ୍ବିତ ବାବୁ ଅଛନ୍ତି ଖଣି ବିଭାଗର, ଯିଏ କଟକ ଜିଲ୍ଲା ଦାୟିତ୍ୱରେ, ତାଙ୍କୁ ପଚାରିଲେ ସିଏ କହୁଛନ୍ତି ମୁଁ ଏକୁଟିଆ ଦାୟିତ୍ୱରେ ଅଛି ଆଜ୍ଞା, ଏତେ କଥା ମୁଁ କରିପାରୁନାହିଁ, ଅସହାୟତା ପ୍ରକାଶ କରୁଛନ୍ତି। ତେଣୁ ପ୍ରଶାସନକୁ ଆମର ନିବେଦନ ରହିବ ଯେ ଏଠି ଖଣି ଖାଦାନ ଯେଉଁ ଲୁଟ୍ ହେଉଛି, ଖଣି ବିଭାଗ ଯଥେଷ୍ଟ ପରିମାଣରେ ଏଠି କିନି ଏମ୍ପ୍ଲୟି ନିଯୁକ୍ତି କରନ୍ତୁ ଏବଂ ଇଏ ଖଣି ଖାଦାନ ଲୁଟରୁ ଏଠି ସାଧାରଣ ଜନତାକୁ ବଞ୍ଚାନ୍ତୁ।
ଆମର ଏହାକୁ ତୁରନ୍ତ ବନ୍ଦ କରାଯାଇ ଏହା ଉପରେ ଆମର କଟକ ଜିଲ୍ଲାପାଳ ଏବଂ ବାଙ୍କି ସବ୍ କଲେକ୍ଟର ମହୋଦୟ ଏହାକୁ ତୁରନ୍ତ ବନ୍ଦ କରିବାକୁ ନିବେଦନ କରୁଅଛି।
ଖଣି ଖାଦାନ ନିଲାମ ନାଁରେ ଏବେ ଲୁଟ୍ କରି ଚାଲିଛନ୍ତି ରାଜସ୍ୱକୁ ଖଣି ମାଫିଆମାନେ। ତ କଟକ ଜିଲ୍ଲାର ଯାହା ଆଠଗଡ଼ କଥା କହିବା, ତିଗିରିଆ କଥା କହିବା, ଏ ଅଞ୍ଚଳ ଗୁଡ଼ିକରେ ବେଧଡ଼କ ଭାବେ ଏଠାକାର ଖଣି ମାଫିଆମାନେ ଖଣି ଲୁଟ୍ କରି ଚାଲିଛନ୍ତି। ତ ଗୋଟେ ପଟେ ସରକାରଙ୍କ ରାଜସ୍ୱ ହାନି ହେଉଥିଲା ବେଳେ ଅନ୍ୟପଟେ ଯେତେବେଳେ ଜନଗହଳି ସ୍ଥାନ ଗୁଡ଼ିକରେ ବେଧଡ଼କ ଭାବେ 24 ଘଣ୍ଟିଆ ଭାରୀ ଯାନ ଖଣି ଖାଦାନ ନେଇ ଚାଲାଣ କରାଯାଉଛି ବାହାର ରାଜ୍ୟକୁ, ସାଧାରଣ ଲୋକ ରହିଛନ୍ତି ଅତିଷ୍ଠ। ତୁରନ୍ତ ଏ ଦିଗରେ ମାଇନିଂ ବିଭାଗ, କଟକ ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ବିଭିନ୍ନ ମହଲରୁ ଦାବି ଜୋର ଧରିଲା। କଟକ ଜିଲ୍ଲା ତିଗିରିଆ ଅଞ୍ଚଳରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍। ଖଣି ଖାଦାନ ନିଲାମ ନାଁରେ ଏବେ ଲୁଟ୍ କରି ଚାଲିଛନ୍ତି ରାଜସ୍ୱକୁ ଖଣି ମାଫିଆମାନେ। ତ କଟକ ଜିଲ୍ଲାର ଯାହା ଆଠଗଡ଼ କଥା କହିବା, ତିଗିରିଆ କଥା କହିବା, ଏ ଅଞ୍ଚଳ ଗୁଡ଼ିକରେ ବେଧଡ଼କ ଭାବେ ଏଠାକାର ଖଣି ମାଫିଆମାନେ ଖଣି ଲୁଟ୍ କରି ଚାଲିଛନ୍ତି। ତ ଗୋଟେ ପଟେ ସରକାରଙ୍କ ରାଜସ୍ୱ ହାନି ହେଉଥିଲା ବେଳେ ଅନ୍ୟପଟେ ଯେତେବେଳେ ଜନଗହଳି ସ୍ଥାନ ଗୁଡ଼ିକରେ ବେଧଡ଼କ ଭାବେ 24 ଘଣ୍ଟିଆ ଭାରୀ ଯାନ ଖଣି ଖାଦାନ ନେଇ ଚାଲାଣ କରାଯାଉଛି ବାହାର ରାଜ୍ୟକୁ, ସାଧାରଣ ଲୋକ ରହିଛନ୍ତି ଅତିଷ୍ଠ। ତୁରନ୍ତ ଏ ଦିଗରେ ମାଇନିଂ ବିଭାଗ, କଟକ ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ବିଭିନ୍ନ ମହଲରୁ ଦାବି ଜୋର ଧରିଲା। କଟକ ଜିଲ୍ଲା ତିଗିରିଆ ଅଞ୍ଚଳରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।